ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ବନ୍ଦର ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ, ମୁଁ ଘରେ କିପରି ପିଆଜ ପାଉଡ଼ର ବନାଉଛି ଆପଣମାନେ ଦେଖିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ, ପିଆଜ ପାଉଡ଼ର ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ପରିମାଣରେ ପିଆଜ ନେଇଛି। ପିଆଜରୁ ଆମେ ବର୍ତ୍ତମାନ ଭଲ ଭାବରେ ପିଆଜରୁ ଚୋପା ଛଡ଼ାଇ ଦେବା। ଦେଖନ୍ତୁ, ମୁଁ ପିଆଜରୁ ଚୋପା ଛଡ଼ାଇ ଦେଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ ଛୁରୀ ନେଇଛି। ପିଆଜକୁ ମୁଁ ଛୁରୀ ସାହାଯ୍ୟରେ ଚୁନ ଚୁନ ଆକାରରେ କାଟିବି। ଦେଖନ୍ତୁ, ମୁଁ ପିଆଜକୁ ଛୁରୀ ସାହାଯ୍ୟରେ କାଟୁଛି। ଆପଣମାନେ ଘରେ ଏଇଭଳି ଭାବରେ ପିଆଜ ପାଉଡ଼ର ତିଆରି କରନ୍ତୁ। ଆମ ଘରକୁ ଯେତେବେଳେ ଅଧିକ ଆକାରରେ ପିଆଜ ଆସିଥାଏ, ପିଆଜ ବେଳେବେଳେ ପଚି ଯାଇଥାଏ। ଆମେ ଏହାକୁ ଚୁନ ଚୁନ ଆକାରରେ ଘରେ ଏଭଳି ଭାବରେ ଚୋପା ଛଡ଼ାଇ ଚୁନ ଚୁନ ଆକାରରେ କାଟିପାରିବା। ଦେଖନ୍ତୁ, ମୁଁ ଏଠି ଚୁନ ଚୁନ ଆକାରରେ ସବୁ ପିଆଜକୁ କାଟୁଛି। ଆପଣମାନେ ଯେତେବେଳେ ପିଆଜ କାଟିବେ, ପିଆଜର ଭିତର ଧଳା ଅଂଶଟାକୁ ଆପଣମାନେ ସେଥିରୁ ବାହାର କରିଦେବେ। ଏଇ ମଝି ଅଂଶଟା ପିଆଜର ଖାଇବା କଥା ନୁହେଁ। ଦେଖନ୍ତୁ, ମୁଁ ପିଆଜର ଏଇ ଧଳା ଅଂଶଟା ବାହାର କରିକି ତାପରେ ପିଆଜ କାଟୁଛି। ଦେଖନ୍ତୁ, ମୁଁ ସବୁ ପିଆଜକୁ ଚୁନ ଚୁନ ଆକାରରେ କାଟି ଦେଇଛି। ବର୍ତ୍ତମାନ ମୁଁ ଏଠି ଥାଳି ଗୋଟେ ନେବି। ଥାଳି ସାହାଯ୍ୟରେ ମୁଁ ଏହାକୁ ସବୁ ରଖିଦେବି। ଥାଳିରେ ରଖି ସାରିଲା ପରେ ମୁଁ ଏହାକୁ ଖରାରେ ଶୁଖାଇଦେବି। ଆପଣମାନେ ଚାହିଁଲେ 4-5 ଦିନ ଖରା ଦେଇପାରିବେ। ଖରା ଅଧିକ ଆକାରରେ ଥିଲେ 4-5 ଦିନ ପିଆଜ ଶୁଖିଯିବ। ପିଆଜକୁ ମୁଁ 4-5 ଦିନ ଖରା ଶୁଖାଇ ଦେଇଥିଲି। ଦେଖନ୍ତୁ, ପିଆଜ କି ମୁଡ଼ ମୁଡ଼ ସାଉଣ୍ଡ ହେଉଛି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ସବୁ ପିଆଜକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଦେଖନ୍ତୁ, ମୁଁ ସବୁ ପିଆଜକୁ ଗ୍ରାଇଣ୍ଡର ଜାର୍ ଥରେ ଦେଇଦେଉଛି। ତାପରେ ଏହାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆମର ପିଆଜ ପାଉଡ଼ର ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ ଏ ପିଆଜ ପାଉଡ଼ର ୟୁଜ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିଆଜ ପାଉଡ଼ର କି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏ ପିଆଜ ପାଉଡ଼ରକୁ ଗୋଟେ କଣ୍ଟେନରରେ ରଖିଦେବି। ଦେଖନ୍ତୁ, ମୁଁ ପିଆଜ ପାଉଡ଼ର ଗୋଟେ କଣ୍ଟେନର ରଖିଦେଇଛି। ବର୍ତ୍ତମାନ ମୁଁ ତା'ର କ୍ୟାପ୍ ଦେଇଦେବି। ବର୍ତ୍ତମାନ ଆମର ହୋମମେଡ଼୍ ଓନିଅନ୍ ପାଉଡ଼ର ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ ଏହାକୁ ୟୁଜ୍ କରନ୍ତୁ।